ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବଢ଼ିଆ ପିଠାର ରେସିପି ଦେଖେଇବି। ସେଇଟା ହେଲା ଲାଉ ପୋଡ଼ ପିଠା। ସେଇଟା ମୋ ମା ବନେଇବେ। ଚାଲନ୍ତୁ ଦେଖିବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଲାଉ ପୋଡ଼ ପିଠାର ରେସିପି। ଲାଉ ପୋଡ଼ ପିଠା ପାଇଁ ଦରକାର ଲାଉ, ଅରୁଆ ଚାଉଳ, ବିରି, ନଡ଼ିଆ, ତେଲ, ଲୁଣ। ଅରୁଆ ଚାଉଳ ବିରିକୁ ଭଲ ଭାବରେ ଧୋଇକି 5 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଲାଉକୁ ଏବେ ସିଝେଇ ନେବା। ପ୍ରେସର କୁକରରେ କିଛି ପାଣି ଦେଇଦେବା। ଏବେ କଟା ହେଇଥିବା ଲାଉକୁ ଦେଇଦେବା। ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ସିଝେଇ ନେବା। 2ଟା ସିଟି ଆସିଯାଇଛି। ଏବେ ଦେଖିବା ଲାଉ ଆମର ସିଝିଲାଣି କି ନାହିଁ। ଲାଉ ଆମର ଭଲ ଭାବରେ ସିଝିଯାଇଛି। ଏବେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ବିରିକୁ ଗ୍ରାଇଣ୍ଡ କରିନେବା। ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ବିରି ଆମର ଗ୍ରାଇଣ୍ଡ ହେଇଯାଇଛି। ଏବେ ତାକୁ ଗୋଟେ ଜାଗାରେ ବାହାର କରିନେବା। ଏବେ ସେଇ ଜାରରେ ଚାଉଳକୁ ଗ୍ରାଇଣ୍ଡ କରିନେବା। କିଛି ପାଣି ଦେଇଦେବା। ଦେଖନ୍ତୁ, ଚାଉଳ ବି ଆମର ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏବେ ତାକୁ ଗୋଟେ ଜାଗାରେ ବାହାର କରିନେବା। ଲାଉ ଥଣ୍ଡା ହେଲାଣି। ଏବେ ଲାଉକୁ ଗ୍ରାଇଣ୍ଡ କରିନେବା। ଲାଉ ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏବେ ତାକୁ ବାହାର କରିନେବା। ଏବେ ବିରିକୁ ଭଲ ଭାବରେ ଫେଣ୍ଟି ନେବା, ଯାହାଫଳରେ କି ପିଠା ଭଲ ଭାବରେ ହାଲକା ହେବ। ବିରି ଭଲ ଭାବରେ ଫେଣ୍ଟି ହେଇଯାଇଛି। ଏବେ ଆମେ ଗ୍ରାଇଣ୍ଡ ହେଇଥିବା ଲାଉକୁ ଦେଇଦେବା। ଏବେ ବଟା ହେଇଥିବା ଚାଉଳକୁ ଦେଇଦେବା। ଏବେ କଟା ହେଇଥିବା ନଡ଼ିଆକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ପିଠଉ ଆମର ରେଡ଼ି ହେଇଯାଇଛି। ଏବେ ଆମେ ପୋଡ଼ ପିଠା ବନେଇବା। ଏବେ କଦଳୀ ପତ୍ରରେ କିଛି ତେଲ ଦେଇକି ଭଲ ଭାବରେ ଘଷି ନେବା। ଏବେ ଆମେ କଡ଼େଇକୁ ଚୁଲିରେ ବସେଇ ନେବା।
ସିଧା କର।
ଏବେ କିଛି ତେଲ ଦେଇଦେବା।
ଉପର ବୁଲା ସବୁ।
ତେଲ ଗରମ ହେଲାଣି। ଏବେ ପିଠଉକୁ ଦେଇଦେବା। ଏବେ ପିଠଉ ଉପରେ କଦଳୀ ପତ୍ରକୁ ଦେଇଦେବା।
ପତ୍ର ଉପରେ କିଛି ନିଆଁ ଦେଇଦେବା। ଏମିତି କରିବା ଦ୍ୱାରା ପିଠାଟି ଚାରିପଟୁ ସିଝିବ। ହେଇଯିବ। ଏବେ ପିଠାକୁ ଧୀରେ ଧୀରେ 2 ଘଣ୍ଟା ପାଇଁ ସିଝିବା ପାଇଁ ଛାଡ଼ିଦେବା। ପୋଡ଼ିବାର 2 ଘଣ୍ଟା ହେଇଗଲାଣି, ଏବେ ତାକୁ ବାହାର କରିନେବା।
ହେଲା। ଦେଇ ଯାଉ ସେଠିକି।
ଦେଖନ୍ତୁ, ପୋଡ଼ ପିଠା ଆମର କେତେ ବଢ଼ିଆ ଭାବରେ ହେଇଯାଇଛି। ଏବେ ତାକୁ ଆମେ କାଟି ନେବା। ଦେଖନ୍ତୁ, ପୋଡ଼ ପିଠା ଆମର କେତେ ସଫ୍ଟ ହେଇଛି। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ଲାଉ ପୋଡ଼ ପିଠା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି।